ଆଜି ଭୁବନେଶ୍ୱର ପଟିଆସ୍ଥିତ ରାଜା ମଧୁସୂଦନ ଦେବ ଡିଗ୍ରୀ କଲେଜରେ ଓଡ଼ିଶା ସରକାରଙ୍କ ମୋ କଲେଜ ଅଭିଯାନ ଆନୁକୂଲ୍ୟରେ ପୁରାତନ ଛାତ୍ର ଓ ଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ ସଭା ତଥା ପୁରାତନ ଛାତ୍ର ସଂସଦ ଗଠନ ହୋଇଯାଇଛି। ଓଡ଼ିଶା ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଭିନବ ପ୍ରୟାସ ଓ ପରିକଳ୍ପନା ମୋ କଲେଜ ଅଭିଯାନ ମାଧ୍ୟମରେ ପୁରାତନ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ସେମାନଙ୍କର କଲେଜର ସର୍ବାଙ୍ଗୀନ ଉନ୍ନତି ପାଇଁ ସାମୂହିକ ପ୍ରୟାସ କରିବେ। ଆୟୋଜିତ ଏହି ସଭାକୁ ମୋ କଲେଜ ଅଭିଯାନର ସଂଯୋଜକ ଶ୍ରୀ ପ୍ରଣବ କୁମାର ସାହୁ ସଂଯୋଜନା କରି ମୋ କଲେଜ ଅଭିଯାନର ଉଦ୍ଦେଶ୍ୟ କ'ଣ ନିଜର ମତ ରଖିଥିଲେ। ଏହି ସଭାରେ ମୋ କଲେଜ ଅଭିଯାନର ନୂତନ ସଭାପତି ଭାବେ କଲେଜର ଅଧ୍ୟକ୍ଷ ପ୍ରଶାନ୍ତ ରାଉତ, ସେ କଲେଜର ନିର୍ବାଚିତ ପୁରାତନ ଛାତ୍ରର ସଂସଦ ତଥା ପୂର୍ବତନ କର୍ପୋରେଟର ଜୟନ୍ତୀ ଜେନାଙ୍କୁ ସଭାପତି ରୂପେ ଏବଂ ଶ୍ରୀ ସ୍ନେହାଶିଷ ପତିଙ୍କୁ ସମ୍ପାଦକ ରୂପେ ନିର୍ବାଚିତ କରାଯାଇଥିଲା। ଏ ସଭାରେ ଶତାଧିକ ଛାତ୍ର ଓ ଛାତ୍ରୀ ଅଂଶଗ୍ରହଣ କରିଥିଲେ। କଲେଜର ସର୍ବାଙ୍ଗୀନ ଉନ୍ନତି ପାଇଁ ସଭାପତି ଶ୍ରୀମତୀ ଜୟନ୍ତୀ ଜେନା 10,000 ଟଙ୍କା, ସମ୍ପାଦକ ସ୍ନେହାଶିଷ ପତି 5,100 ଟଙ୍କା ଓ ନାରାୟଣ ମହାନ୍ତି 2,500 ଟଙ୍କା ଏବଂ ଅନେକ ସଂଖ୍ୟାର ଛାତ୍ରଛାତ୍ରୀ ସହାୟତା ରାଶି ପ୍ରଦାନ କରିଥିଲେ। ମୋ କଲେଜ ଅଭିଯାନ କଲେଜଟି କମିଟିର ସଦସ୍ୟ ଶ୍ରୀ ରାଜକିଶୋର ସେଠୀ ଉପସ୍ଥିତ ଥିଲେ। ଶେଷରେ ଶିକ୍ଷା ବିଭାଗର ଅଧ୍ୟାପିକ ଶ୍ରୀମତୀ ଗୀତାଞ୍ଜଳି ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।